ଓମିକ୍ରନ୍ ଭାରିଆଣ୍ଟ ଟେନସନ। ବିଦେଶ ଫେରନ୍ତାଙ୍କ ଟେଷ୍ଟିଂ ଓ ସର୍ଭେଲାନ୍ସ ଲାଗି ଏସ୍ଓପି ସମୀକ୍ଷା ପାଇଁ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ନିଷ୍ପତ୍ତି। ଏଣୁ ଜିଲ୍ଲାପାଳଙ୍କ ସହ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଭିଡିଓ କନଫରେନ୍ସିଂ। ସେପଟେ ଚିନ୍ତା ବଢ଼ାଉଛି କ୍ୟାମ୍ପସ ସଂକ୍ରମଣ। କାଲିଠୁ ସଂସଦର ଶୀତ ଅଧିବେଶନ। ପ୍ରଥମ ଦିନରେ ଆସିପାରେ କୃଷି ଆଇନ ଉଚ୍ଛେଦ ବିଲ୍। ଏପଟେ ମମିତା ମାମଲା ସମେତ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରସଙ୍ଗ ଗୃହରେ ଉଠାଇବେ ରାଜ୍ୟ ବିଜେପି ଓ କଂଗ୍ରେସ ସାଂସଦ। ଉଷୁନା ଚାଉଳ ସଂଗ୍ରହ ଓ ମହିଳା ସଂରକ୍ଷଣ ପ୍ରସଙ୍ଗକୁ ଅସ୍ତ୍ର କରିବ ବିଜେଡି। ତ୍ରିପୁରା ପୌରାଞ୍ଚଳ ନିର୍ବାଚନରେ କମାଲ କଲା ବିଜେପି। 334ଟି ୱାର୍ଡରୁ 329ରେ ମାରିଲା ବାଜି। ଅଗରତାଲାରେ ସମସ୍ତ 51ଟି ସିଟ୍ରେ କ୍ଲିନ୍ ସୁଇପ୍। ଖାତା ଖୋଲି ପାରିଲାନି କଂଗ୍ରେସ। ବିଜେପିର ସେଲିବ୍ରେସନ। ମୋଦି କହିଲେ, ସୁଶାସନ ସପକ୍ଷରେ ତ୍ରିପୁରାବାସୀ। ବର୍ଷା ପରବର୍ତ୍ତୀ ସ୍ଥିତିରେ ବେହାଲ ଚେନ୍ନାଇ। ପ୍ରବଳ ବର୍ଷା ଯୋଗୁଁ ଏବେ ବି ବହୁ ତଳିଆ ଅଞ୍ଚଳ ଜଳମଗ୍ନ। ଗୁଡୁଭଚେରୀ, ମନିଭକମ, ବରଦରାଜପୁରମରେ ଅବସ୍ଥା ସଙ୍ଗୀନ। ଶିକ୍ଷାନୁଷ୍ଠାନ ବନ୍ଦ, ଜାରି ରହିଛି ସ୍ଥାନାନ୍ତର କାର୍ଯ୍ୟ। ଧାନ ଅମଳ ବେଳେ ଓଡ଼ିଶାକୁ ବାତ୍ୟା ଭୟ। ଆଇଏମ୍ଡି ଡିଜିଙ୍କ ସୂଚନା। ବାତ୍ୟାର ରୂପ ନେଇପାରେ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଲଘୁଚାପ। 3ରୁ 5 ଯାଏ ପ୍ରବଳ ବର୍ଷିବା ସମ୍ଭାବନା। ଦକ୍ଷିଣ ଉପକୂଳ ସହ ଛଅ ଜିଲ୍ଲାକୁ ସତର୍କ କଲେ ଏସ୍ଆର୍ସି। ପୁଳାପୁଳା ଯୋଜନା ପରେ ବି ଓଡ଼ିଶାର ପିଛା ଛାଡୁନି ଗରିବୀ। କାହିଁକି ସୁଧୁରୁନି ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଭଳି ପଛୁଆ ଜିଲ୍ଲାଙ୍କ ଆର୍ଥିକ ସ୍ଥିତି? ନୀତି ଆୟୋଗ ରିପୋର୍ଟରେ ବିକଟ ଚିତ୍ର ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ଏବଂ ରୋମାଞ୍ଚକର ସ୍ଥିତିରେ କାନପୁର ଟେଷ୍ଟ। ନ୍ୟୁଜିଲାଣ୍ଡ ଆଗରେ 284 ରନ୍ର ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 283 ରନ୍ରେ ଭାରତ ଆଗୁଆ। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଗୋଟିଏ ୱିକେଟ୍ରେ 4 ରନ୍ କରିଛି କିୱି ଟିମ୍।